ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଚୟନ କରାନଯିବାରୁ ନିରାଶ ଥିଲେ ପୃଥିବୀ ଶୋ। ଶୁକ୍ରବାର ଦିନ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆସାମ ବିରୋଧରେ 61 ବଲରେ 134 ରନ୍ର ପାଳି ଖେଳି ନିଜ ଟି-20 ଜୀବନର ପ୍ରଥମ ଶତକ ହାସଲ କରିଛନ୍ତି। ଆଜିଙ୍କ୍ୟ ରାହାଣେଙ୍କ ଅନୁପସ୍ଥିତି ଯୋଗୁଁ ମୁମ୍ବାଇର ନେତୃତ୍ୱ କରୁଛନ୍ତି ପୃଥିବୀ ଶୋ। ନିଜ ପାଳିରେ 13 ଚୌକା ଓ 9 ଛକା ଲଗାଇଥିଲେ। ଏହା ବଳରେ ପ୍ରଥମ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରାଯାଇଥିବା ମୁମ୍ବାଇ ଦଳ 3 ୱିକେଟ୍ ହରାଇ 230 ରନ୍ ସ୍କୋର କରିଥିଲା। ଏହା ପୂର୍ବରୁ ପୃଥିବୀ ଶୋ ମଧ୍ୟପ୍ରଦେଶ ବିରୋଧରେ 29 ରନ୍ ଓ ମିଜୋରାମ ବିପକ୍ଷରେ 55 ରନ୍ କରିଥିଲା। ପୃଥିବୀ ଶୋ ଏହି ମାସ ଆରମ୍ଭରେ ଏକ ପତ୍ରକାର ସହ କଥା ହେଲା ବେଳେ କହିଥିଲେ ଯେ, ମୁଁ ନିରାଶ ଅଛି, ମୁଁ ରନ୍ କରୁଛି, ପରିଶ୍ରମ ମଧ୍ୟ କରୁଛି, ତଥାପି ମୋତେ ଖେଳିବାକୁ ସୁଯୋଗ ମିଳୁନାହିଁ। କିନ୍ତୁ ସବୁ ଠିକ୍ ଅଛି। ଯେବେ ରାଷ୍ଟ୍ରୀୟ ଚୟନକର୍ତ୍ତାମାନେ ମୋତେ ଖେଳିବା ପାଇଁ ଯୋଗ୍ୟ ଭାବିବେ, ସେତେବେଳେ ମୋତେ ସୁଯୋଗ ନିଶ୍ଚୟ ଦେବେ। ମୋତେ ଯାହା ବି ସୁଯୋଗ ମିଳିବ, ଭାରତୀୟ ଦଳ ହେଉ କିମ୍ବା ଅନ୍ୟ ଦଳ, ସବୁ ଜାଗାରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବି। ପୃଥିବୀ ଶୋ ଶେଷ ଥର ପାଇଁ ଜୁଲାଇ 2021ରେ ଭାରତ ତରଫରୁ ଶ୍ରୀଲଙ୍କା ଗସ୍ତରେ ଖେଳିଥିଲେ। ଏହାପରେ ତାଙ୍କୁ ରାଷ୍ଟ୍ରୀୟ ଦଳ ମଧ୍ୟରେ ଚୟନ କରାଯାଇ ନାହିଁ।